ପଡ଼ିଲା ନକଲି ବିଦେଶୀ ମଦ କାରବାର, 28 ଲକ୍ଷ ଟଙ୍କା ଜବତ। ବରଗଡ଼ ଟାଉନ ଥାନା ପୋଲିସ ଏକ ବଡ଼ ଧରଣର ନକଲି ବିଦେଶୀ ମଦ କାରବାର ଠାବ କରିଛି। ଏହି କାରବାରରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବରଗଡ଼ ଭଟଲି ରୋଡ ମାତୃହାର ନିବାସୀ ଅବିନାଶ କୁମାର ଗୁପ୍ତା ଏବଂ ବଲାଙ୍ଗୀରର ଶତ୍ରୁଘ୍ନ ପ୍ରସାଦ ଗୁପ୍ତା। ସେମାନଙ୍କ ପାଖରୁ ନଗଦ 28 ଲକ୍ଷ ଟଙ୍କା, ନକଲି ଷ୍ଟିକର, ନିଶା ବଟିକା ଏବଂ ବ୍ୟାପକ ପରିମାଣରେ ନକଲି ବିଦେଶୀ ମଦ ଜବତ ହୋଇଛି। ସେମାନଙ୍କ ବିରୋଧରେ ଏକ ମାମଲା 140/20 ନମ୍ବର ରୁଜୁ ହୋଇଛି। ଏହାର ଅଧିକ ତଦନ୍ତ ଚାଲିଛି ବୋଲି ସୋମବାର ଏକ ପ୍ରେସ୍ ମିଟ୍ରେ ବରଗଡ଼ ଏସ୍ପି ପଦ୍ମିନୀ ସାହୁ ସୂଚନା ଦେଇଛନ୍ତି। ପ୍ରେସ୍ ମିଟ୍ରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଏସ୍ପି ଅମରେନ୍ଦ୍ର ରଣା, ଟାଉନ ଥାନା ଆଇଆଇସି ସଦାନନ୍ଦ ପୂଜାରୀ, ଇନ୍ସପେକ୍ଟର ସୁଷମା କୁଅଁର, ଏସ୍ଆଇ ସୌମ୍ୟକାନ୍ତ ବଳିୟାର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଗତକାଲି ଆମର ଟାଉନ ଥାନା ଏରିଆରେ ଜଣେ ଅବିନାଶ କୁମାର ଗୁପ୍ତା ନିଜ ଘରେ ଏଭଳି ମଦ, ନକଲି ମଦ ପ୍ରସ୍ତୁତ କରୁଛନ୍ତି ବୋଲି ଆମ ପାଖରେ ଖବର ଥିଲା। ଆମେ ତାଙ୍କର ଘର ଯେତେବେଳେ ରେଡ୍ କଲୁ, ତାଙ୍କ ପାଖରୁ କିଛି ମଦ ବୋତଲ ମିଳିଲା, ଯେଉଁଟା ଆଡଲ୍ଟରେଟେଡ୍ ଥିଲା ଏବଂ ଗୋଟେ ଜର୍କିନ୍ରେ ମଧ୍ୟ ସେ କିଛି ଆଡଲ୍ଟରେଟେଡ୍ ମଦ ପ୍ରସ୍ତୁତ କରୁଥିଲେ। ଆଉ ଯେତେବେଳେ ତାଙ୍କ ପାଖରୁ କିଛି ଠିପି ମଧ୍ୟ ମିଳିଲା, ମଦର ଠିପି, ଯେଉଁଟାକୁ ସେ ଆଡଲ୍ଟରେଟେଡ୍ ବୋତଲ, ମାନେ ମଦ ପ୍ରସ୍ତୁତ କଲା ପରେ ତାକୁ ପୁରୁଣା ବୋତଲରେ ଭରିକରି ସେ ଠିପିକୁ ୟୁଜ୍ କରୁଥିଲେ। ତାଙ୍କୁ ଫର୍ଦର ଇଣ୍ଟ୍ରୋଗେସନ୍ କରିବା ସମୟରେ ସେ ଜଣେ ଲୋକ ଶତ୍ରୁଘ୍ନ ପ୍ରସାଦ ଗୁପ୍ତା ଆଲିଆସ୍ ଗୁଡୁ, ବଲାଙ୍ଗୀରର, ଯିଏ ତାଙ୍କୁ ସପ୍ଲାଏ ଦେଉଥିବାର ସେ କହିଲେ ଏବଂ ତାର ସହଯୋଗୀ ଥିବାର ମଧ୍ୟ ଜଣାପଡ଼ିଲା। ଆମେ ବଲାଙ୍ଗୀର ଯାଇକି ଗୁଡୁକୁ ମଧ୍ୟ ଆସର୍ଟେନ୍ କରାଇଲୁ ଏବଂ ତାର ଘରୁ କିଛି ଠିପି ପାଇଲୁ ଏବଂ ଗଭର୍ଣ୍ଣମେଣ୍ଟ ଷ୍ଟିକର୍ସ, ଯେଉଁଟା ସେମାନେ ଆଡଲ୍ଟରେଟେଡ୍ ମଦ ପ୍ରିପେୟାର କଲା ପରେ ତାକୁ ଲେବଲିଂ କରିବା ପାଇଁ ୟୁଜ୍ କରୁଥିଲେ, ସେଇଟା ମଧ୍ୟ ମିଳିଲା ଏବଂ 28 ଲାକ୍ସ କ୍ୟାସ୍ ମଧ୍ୟ ପାଇଲୁ। ଏହି କେସ୍ରେ ଆମର ଏବେ ପର୍ଯ୍ୟନ୍ତ ଦୁଇ ଜଣ ଲୋକଙ୍କୁ ଆରେଷ୍ଟ କରାଯାଇଛି, ଅବିନାଶ କୁମାର ଗୁପ୍ତା ଏବଂ ଶତ୍ରୁଘ୍ନ ପ୍ରସାଦ ଗୁପ୍ତା। ଏବେ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, ଏଇ ଯେଉଁ ଅବିନାଶ କୁମାର ଗୁପ୍ତା ଅଛନ୍ତି, ଅବିନାଶ କୁମାର ଗୁପ୍ତାର ଗୋଟେ ଢାବା ଅଛି ଅତାବିରା ଏରିଆରେ। ସେଇ ଢାବାଟା 5ରୁ 6 ମାସ ହେବ ଫଙ୍କସନ୍ କରୁଛି। ତ ଏବେ ଆମର ପ୍ରାଇମେରୀ ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ୁଛି, 5-6 ମାସ ହେଇପାରେ ମାନେ ଏଇ କାମ କରୁଛନ୍ତି।